ଫୁଟର ଅଜଗର ସାପ ଉଦ୍ଧାର। ବଲାଙ୍ଗୀର ସହର ଡେମପଡ଼ାଠାରୁ ଏକ 8 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ଏକ କୁକୁଡ଼ାକୁ ଗିଳି ପକାଉଥିବା ବେଳେ ସାପ ଧରାଳିମାନେ ତାକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ, ଆଜି ସକାଳେ ଡେମପଡ଼ାଠାରେ ଏକ ଅଜଗର ସାପକୁ ସ୍ଥାନୀୟ ଲୋକେ ଦେଖିଥିଲେ। ସାପକୁ ଦେଖି ସେମାନେ ଚିତ୍କାର କରିବାରୁ ପାଖରେ ଥିବା ସାପ ଧରାଳିମାନେ ପହଞ୍ଚିଥିଲେ। ସେମାନେ ଅଜଗରକୁ ଧରି ସୁରକ୍ଷିତ ଭାବେ ବଲାଙ୍ଗୀର ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ସଦର ରେଞ୍ଜର କେଶବ କିଶୋର ନାୟକଙ୍କୁ ଜଣାଇବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅଜଗରର ଲମ୍ବା 8 ଫୁଟ ହୋଇଥିବା ବେଳେ ତାର ଓଜନ ପ୍ରାୟ 7 କେଜି ହୋଇଥିବା ରେଞ୍ଜର ଶ୍ରୀଯୁକ୍ତ ନାୟକ କହିଛନ୍ତି। ଏଭଳି ଉଦ୍ଧାର ହେଉଥିବା ଅନେକ ସାପ ଜଙ୍ଗଲରେ ଛଡ଼ାଯାଉଥିବା ସେ ସୂଚନା ଦେଇଛନ୍ତି ରେଞ୍ଜର କେଶବ କିଶୋର ନାୟକ।
ଡେମପଡ଼ାରେ ଗୋଟେ ଅଜଗର ସାପ ପ୍ରାୟ 8 ଫୁଟ ଲମ୍ବା ହେବା, 7 କେଜି ଓଜନର ଗୋଟେ ବିରାଟ ଅଜଗର ସାପଟେ ଭଲେଣ୍ଟିୟର୍ସ ମାନେ, ଆମର ଯେନ୍ ରେସ୍କ୍ୟୁ ଟିମ୍, ତାକେ ଉଦ୍ଧାର କଲେ। ଉଦ୍ଧାର କରି ଆନିକିରି ଆମକୁ ରେଞ୍ଜ ଅଫିସରେ ଦେଇଛନ୍। ଆମେ ତାର ମେଡ଼ିକାଲ ଟ୍ରିଟମେଣ୍ଟ ପରେ, ଡାକ୍ତରୀ ଚେକଅପ୍ ପରେ ତାକେ ନେଇକିରି ଆମେ ଜଙ୍ଗଲରେ ଛାଡ଼ି ଦେଇଛୁ, ନିକଟସ୍ଥ ରିଜର୍ଭ ଫରେଷ୍ଟରେ ନେଇକିରି ଛାଡ଼ିଛୁ। ଏ ପ୍ରକାର ବହୁତ ରେସ୍କ୍ୟୁ ହେଉଛି ଟାଉନ୍ ଭିତରେ, ଟାଉନ୍ ବାହାରୁ ବି ରେସ୍କ୍ୟୁ ହେଇକିରି ଆସୁଛେ। ନାଗ ସାପ ହଉ, ରଣା ସାପ ହଉ, ଯେନ୍ଟା ମାକଡ଼, ଏମାନେ ଇଞ୍ଜୁର୍ଡ଼ ବି ହେଉଛନ୍ ଇଲେକ୍ଟ୍ରିକ୍ ଲାଇନ୍ରେ, ସମସ୍ତଙ୍କୁ ଆମେ ଟ୍ରିଟମେଣ୍ଟ କରିକିରି ଜଙ୍ଗଲରେ ନେଇକିରି ଛାଡ଼ୁଛୁଁ ସୁରକ୍ଷିତ ହିସାବରେ।
ମୁଇଁ ହଉଛେ ଆସାଲପଡ଼ା ଲକ୍ଷ୍ମୀଧର ସୁନା ମୋର୍ ନାଁ। ଆମେ ଡେମପଡ଼ା ବନକେ ଗାଧି ଯାଇଥିନୁ, ସେନେ ସାପଟେ ଥିଲା ଅଜଗର। ସେଟାକେ ଆମେ ଏତେ ଭାଇମାନେ ତାହାକେ ସହଯୋଗ କରିକିରି ଆନିକରି ଫରେଷ୍ଟ ଅଫିସରେ ଦେଇଦେଲୁ। 8 ଫୁଟ।
ଆଚ୍ଛା।
ଆଜ୍ଞା, ଏଇଟା ତ ଫରେଷ୍ଟ ଅଫିସ୍ ଆଇଛୁ ଆମେ, ଇନେ ଦେଇଛୁଁ। ଆଜ୍ଞାଙ୍କର ତ ନାଁ ନି ଜାନି ଆମେ କାହାକେ ଦେମୁ ଯେ। ଆଉ ଆମେ ଥରେ ଫୋନ୍ କରିଥିନୁ ନାୟକ ବାବୁକେ, ସେ ଫୋନ୍ ନେଇ ଉଠାଲେ। ଇନେ ତ ଇଟା ଠିକ୍ ଅଛେ, ଆମେ ତ ଇନେ ଉଦ୍ଧାର କରିଦେଲେ ସରିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।